ଇସ୍ତଫା ସମାଧାନ ନୁହେଁ। ସମାଧାନ ବାଟ ହେଉଛି ସମ୍ପୂର୍ଣ୍ଣ ରୂପେ ଡିପାର୍ଟମେଣ୍ଟକୁ କଢ଼ାଯିବ, ନୂଆ ଡିପାର୍ଟମେଣ୍ଟ ନିଆଯିବ ଆଉ ୱାର୍ଣ୍ଣିଂ କରାଯିବ। ଧର୍ମେନ୍ଦ୍ର ପ୍ରଧାନ ସାର୍କୁ କାଢ଼ିଛି କିଏ? ତାଙ୍କ ମନ୍ତ୍ରୀପଦ ଯାଇଛି, ଲୋକମାନଙ୍କ ଇଏ ପାଇଁ ତାଙ୍କ ମନ୍ତ୍ରୀପଦ ଗଲା। କିନ୍ତୁ ଆଜି ନାହିଁ କାଲି ଆଉ ଗୋଟେ କୋଉ ମନ୍ତ୍ରୀପଦ ପାଇବେ, ସେ ପୁଣି ଯୋଉ କଥାକୁ ସେଇ କଥା। ଡିପାର୍ଟମେଣ୍ଟରେ ବହୁତ ଲୋକ ଏମିତି ଅଛନ୍ତି ବଡ଼ ବଡ଼ିଆଙ୍କ ନାଁ ନେଇ ଖସିଯିବା ପାଇଁ, କିନ୍ତୁ ସେ କଥା ଉପରେ ପଶିବାର ଦରକାର ନାହିଁ। ଆମେ ପ୍ରଥମେ ହେଉଛି ଭଲ ତଦନ୍ତ କଲେ ହିଁ ଆମେ ଜାଣିପାରିବା ପ୍ରକୃତ ସତ୍ୟ କ'ଣ। ଗୋଟେ ଆପଣ ସମସ୍ତେ ସେଇ ଇସ୍ତଫା କଥା କହୁଛନ୍ତି। ଇସ୍ତଫା ଦେଲେ କୌଣସି ପ୍ରକାର ପରିବର୍ତ୍ତନ ହେବନି। ଇସ୍ତଫା ଦେଲେ କେମିତି ପରିବର୍ତ୍ତନ ହେବ? ଆରେ ଭାଇ, ଲସ୍ ହେଲେ ସିନା ସରକାର ଉପରେ ପ୍ରେସର ପଡ଼ିବ। ନହେଲେ ଯଦି ସେ 100 ଟଙ୍କାର ଥାନ୍ତା ତ କେହି କହିନଥାନ୍ତେ। 100 କୋଟିର ବୋଲି କଥା ହଉଛି ନା, ତ ସେଥିପାଇଁ ଲସ୍ ହେଲେ କଥା ଉଠିବ, ଲସ୍ ନହେଲେ କଥା ନୁହେଁ। ତାଙ୍କର ଏମାନେ ଲୋକଙ୍କୁ ସାହାଯ୍ୟ କଲେ ହଜାରଟା ବି ଲକ୍ଷେ ହେଇଯାଏ, ଲକ୍ଷଟା ବି କୋଟିଏ ହେଇଯାଏ। ତ ଏମାନଙ୍କ କଥାରେ କାହିଁ ପଶୁଛ ଭାଇ? ଆପଣ ଗୋଟେ କଥା କହିବି, ଆପଣ ଦେଖିଛନ୍ତି ଗାଁ ଗହଳିରେ ମଇଁଷି ଚୋରି କଥା? ମଇଁଷି ଚୋରି କଥା ଆପଣ ଦେଖିଛନ୍ତି କି? ମଇଁଷି ଯେତେବେଳେ ଚୋରି ହୁଏ, କିଛି ଲୋକ ଘଣ୍ଟି ନେଇକିରି ପଳାନ୍ତି, ଆଉ କିଛି ଲୋକ ମଇଁଷି ନେଇକି ପଳାନ୍ତି। କିନ୍ତୁ ଲୋକ କାହା ପଛରେ ଭାଗନ୍ତି? ଯିଏ ଘଣ୍ଟି ନେଇ ପଳେଇଛି। ଏଠି କଥାଟା ହଉଛି ସେଇଆ। ନେତା ମନ୍ତ୍ରୀ କେବଳ ଗୋଟେ ସିଗ୍ନେଚର ପାଇଁ ହିଁ ହେଇଛନ୍ତି, ଗୋଟେ ଟିପ ମାରିବା ପାଇଁ ହେଇଛନ୍ତି। ଡିପାର୍ଟମେଣ୍ଟରେ କ'ଣ ହୁଏ ନେତା ମନ୍ତ୍ରୀଙ୍କ କଥାରେ ଏତେ ଅପଡେଟ୍ ହୁଏନି। ମୁଁ ସେ ସାର୍ଙ୍କୁ ଯଦି ଧର୍ମେନ୍ଦ୍ର ସାର୍ ପଚାରିବି, ସାର୍, ନିଟ୍ ପରୀକ୍ଷାର ସମ୍ପୂର୍ଣ୍ଣ ରୂପେ ବିବରଣୀ ଦିଅ, ନିଟ୍ ପରୀକ୍ଷା କୋଶ୍ଚିନ୍ ବିଷୟରେ ଏସବୁ ସେ କିଛି ଜାଣନ୍ତିନି। କିନ୍ତୁ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ ସାର୍ଙ୍କର ଯୋଉ ଡିପାର୍ଟମେଣ୍ଟ ଥିଲା, ସେ ଡିପାର୍ଟମେଣ୍ଟକୁ ଟୋଟାଲି ବାହାର କରିବାର ଥିଲା। ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ବିଜେପି କାଢି ଦେଇଛି କି? ବିଜେପି କାଢିନି। ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ କାଢିଛି କିଏ? ତାଙ୍କ ମନ୍ତ୍ରୀପଦ ଯାଇଛି, ଲୋକମାନଙ୍କ ଇଏ ପାଇଁ ତାଙ୍କ ମନ୍ତ୍ରୀପଦ ଗଲା। କିନ୍ତୁ ଆଜି ନାହିଁ କାଲି ଆଉ ଗୋଟେ କୋଉ ମନ୍ତ୍ରୀପଦ ପାଇବେ, ସେ ପୁଣି ଯୋଉ କଥାକୁ ସେଇ କଥା। ଏଇ ଯୋଉ ଡିପାର୍ଟମେଣ୍ଟ ଥିଲା, ଦେଖ ଭାଇ, ବାପା ମା ଜନ୍ମ ଦେଇଛନ୍ତି, କର୍ମ ଦେଇନାହାନ୍ତି। ଯଦି ମୁଁ ଭୁଲ କରିବି ତ ମୁଁ ଫଳ ପାଇବି, ମୋ ବାପା ମା ନୁହଁ। ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ଡିପାର୍ଟମେଣ୍ଟ ଥିଲା, ସେ ଡିପାର୍ଟମେଣ୍ଟ ଭିତରେ ଭୁଲବଶତଃ ସେମାନେ କ'ଣ ଭୁଲ ଭାଲ କରିଛନ୍ତି, କୋଶ୍ଚିନ୍ ପତ୍ର ଲିକ୍ ହେଲା, ତ ଏସବୁ ଘଟଣା ଘଟିଲା। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କ ଇସ୍ତଫା ସକାଶେ କୌଣସି ପରିବର୍ତ୍ତନ ହେବ ନାହିଁ। ମାନେ ରୋଗୀ ସହିତ ଲଢ଼ା ହେଉଛି, ରୋଗ ସହିତ ନୁହଁ। ଏ ଦେଶରେ ଗୋଟେ ଜିନିଷ ଯେତେବେଳେ ସୁଧୁରିବ କେବେ ଜାଣିଛ? ଗୋଟେ ଶିକ୍ଷିତ, ଗୋଟେ ରିଟାୟାରମେଣ୍ଟ ପର୍ସନ, ଯୋଉ ଶିକ୍ଷକ, ପ୍ରଧାନ ଶିକ୍ଷକ, ସିଏ ଯଦି ଦେଶର ଶିକ୍ଷାମନ୍ତ୍ରୀ ହେବେ, ସେଇଦିନ ଏ ଦେଶର ଶିକ୍ଷା ବ୍ୟବସ୍ଥା ନିଶ୍ଚିନ୍ତ ସୁଧୁରିବ। ଇଏ ପଇସା ଦେଇ ଦେଇକିରି ଲୋକଙ୍କୁ ଚାଉଳ ବିସ୍କୁଟ ବାଣ୍ଟି ଆଉ ଲୋକଙ୍କ ମନ ଜିତି, ଲୋକଙ୍କର ଦୁର୍ବଳତାକୁ ଧରି, ଲୋକଙ୍କୁ ମାନେ ଭୁଆଁ ବଲେଇକିରି ମନ୍ତ୍ରୀ ହେଇ କିଛି ନୁହଁ। ସେ ମନ୍ତ୍ରୀ କୌଣସି କାମରେ ନୁହନ୍ତି। ମନ୍ତ୍ରୀ ହବ ଯଦି ଲୋକମାନେ ବାଛିବେ ବିନା ସ୍ୱାର୍ଥରେ, ସେଇ ଲୋକ ହିଁ କାମରେ ଆସିବ। ଏ ଦେଶରେ ଯୋଉଦିନ ମୁଁ କହିଲି ବା ପ୍ରଧାନ ଶିକ୍ଷକ ମନ୍ତ୍ରୀ ସମ୍ପୂର୍ଣ୍ଣ ଥିଲା, ମୁଁ ଗୋଟେ କଥା କହିବି, ସମ୍ପୂର୍ଣ୍ଣ ଥିଲା। ଯେତେବେଳେ ସରକାରୀ ଚାକିରି କରିବାକୁ ଯାଉଛ, 60 ବର୍ଷ ହେଇଗଲା, ରିଟାୟାରମେଣ୍ଟ ନେଇଯାଉଛ, ବଟ୍ ସରକାର ହେବା ପାଇଁ 60 ବର୍ଷ ପରେ କ'ଣ ପାଇଁ? କାହିଁକି ଯୁବ ନେତା ହେବେନି? କାହିଁକି ଭଲ ଶିକ୍ଷିତ ଲୋକ ନେତା ହେବେନି? କ'ଣ ପାଇଁ? ଆରେ ଭାଇ, ସରକାରୀ ଚାକିରି କଲା ବେଳକୁ 60 ବର୍ଷ, 60 ବର୍ଷ ପରେ ରିଟାୟାରମେଣ୍ଟ, କିନ୍ତୁ ଖୁଦ୍ ସରକାର ବନିବାକୁ ହେଲେ 60 ବର୍ଷ ପରେ ଷ୍ଟାର୍ଟିଂ। ଆଉ ପୁଣି ବାସ୍, ଯଦି ନେତା ହେବାକୁ ହବ ତ ଭାଇ ଗୋଟେ ଏକ୍ଜାମ ଦିଆଯାଉ, ଆଉ ଗୋଟେ ଲୋକମାନଙ୍କୁ ଗୋଟେ ନେତା ହେବାକୁ ହେଲେ ଗୋଟେ ଏକ୍ଜାମ ଦିଆଯାଉ ଭାଇ। ଏକ୍ଜାମ ଦେଲେ ସବୁ ଜାଣି ହେଇଯିବ ଯେ କିଏ ପ୍ରକୃତ ନାଇଁ। ଏ ଲୋକମାନଙ୍କର ଇଏ ସବୁବେଳେ ଲୋକମାନଙ୍କର ଦୁର୍ବଳତା ଉପରେ ଏମାନେ ବାହାର କରୁଛନ୍ତି ଆଉ ନେତା ମନ୍ତ୍ରୀ ବନୁଛନ୍ତି ଭାଇ। ତାପରେ ଏବେ ଆମର ଦେଖ, ଓଡ଼ିଶାରେ ବସିଛନ୍ତି ନିତ୍ୟାନନ୍ଦ ସାର୍ଙ୍କ ପାଇଁ। ମୁଁ ଯେ ନିତ୍ୟାନନ୍ଦ ସାର୍ଙ୍କୁ ପୁରା ୱାନ୍ ଟୁ ୱାନ୍ ପଚାରିବି, ଆଉ ମୁଁ ଯେ ୱାନ୍ ଟୁ ୱାନ୍ ପଚାରିବି, ସାର୍, ଅଷ୍ଟମ ଶ୍ରେଣୀରେ କେତେଟା ବହି ଅଛି ଆଉ ସେ ବହି ଭିତରେ କେତେଟା ବିଷୟ ଅଛି, ସାର୍ କହିଦେବେ? ଆପଣ କୁହନ୍ତୁ, ଆପଣ କହିଦେବେ? ମୁଁ କହିଦେବି? ମୁଁ କହିପାରିବିନି। ଏବେ ଯେତେବେଳେ ପଢୁଥିଲେ ସେତେବେଳେ ଜାଣିଥିଲେ, କିନ୍ତୁ ଯଦି ଯେତେବେଳେ ତାଙ୍କ ଡିପାର୍ଟମେଣ୍ଟ, ସେ ଫିର ବି ସେମାନେ ଜାଣିନାହାନ୍ତି। କାହିଁକି କହୁଛି ଦେଖ ଭାଇ, ଗୋଟେ ଗୋଟେ ଡିପାର୍ଟମେଣ୍ଟ ଥାଏ। ଡିପାର୍ଟମେଣ୍ଟ ଯୋଉ ଭୁଲ କରିବ, ସେ ଭୁଲକୁ ଯଦି ତମେ ନିତ୍ୟାନନ୍ଦ ଗଣ୍ଡଙ୍କ ଉପରେ ନଦିବ, ସିଏ କାହିଁ ଦିବେ? ସିଏ ଦେଲା ପରେ ପୁଣି ଆଉ ଜଣେ ଆସିବ ଶିକ୍ଷାମନ୍ତ୍ରୀ, କାଲି ସକାଳେ ସେୟା ହିଁ ହବ। ସେମିତି କିଛି ମନ୍ତ୍ରୀ ବଦଳିଲେ କିଛି ବି ହବ ନାହିଁ। ବଦଳିବାର ଅଛି ତ ଡିପାର୍ଟମେଣ୍ଟ ବଦଳିବ, ପୁରା ଡିପାର୍ଟମେଣ୍ଟ ଟୋଟାଲି ବଦଳିବ। ଭାଇ ଦେଖ, ଡିପାର୍ଟମେଣ୍ଟ ବଦଳିଗଲେ ସେମାନଙ୍କର ଭୟ ରହିବ, ଭାଇ ଆମେ ରାସ୍ତାଘାଟରେ ଭିକ ମାଗିବୁ କାଲି ସକାଳେ, ଆମେ ଯେ ଚାକିରି ପଳେଇଲେ ଭିକ ମାଗିବୁ। ଭାଇ, ଗୋଟେ ଜିନିଷ, ତାର ପ୍ରକୃତ ସତ୍ୟ ସତ୍ୟତା ନଥିବ, ଚାକିରି ବାହାର କରିଦେଲେ, କିନ୍ତୁ ତ ତଦନ୍ତ ଚଲାଅ, ତଦନ୍ତ ନିଅନ୍ତୁ, ତଦନ୍ତ ନେଇକରି ସେଟାକୁ ପ୍ରକୃତ ପ୍ରମାଣ ହେଲେ। ଏମିତି ତ ଭାଇ ବିପଦ ପଡ଼ିଗଲେ ନିଜ ଉପରେ ଅଠା ବଳିଆ ପାଇଁ ସମସ୍ତେ ଥାଆନ୍ତି। ପ୍ରକୃତ ଅଠା ବଳିଆ ଲୋକ ସେପଟେ ତଦନ୍ତ ନ ହେଇଛି ସେପର୍ଯ୍ୟନ୍ତ ଜାଣି ହେବନି। ଡିପାର୍ଟମେଣ୍ଟରେ ବହୁତ ଲୋକ ଏମିତି ଅଛନ୍ତି ବଡ଼ ବଡ଼ିଆଙ୍କ ନାଁ ନେଇ ଖସିଯିବା ପାଇଁ, କିନ୍ତୁ ସେ କଥା ଉପରେ ପଶିବାର ଦରକାର ନାହିଁ। ଆମେ ପ୍ରଥମେ ହେଉଛି ଭଲ ତଦନ୍ତ କଲେ ହିଁ ଆମେ ଜାଣିପାରିବା ପ୍ରକୃତ ସତ୍ୟ କ'ଣ। ଆଉ ସମସ୍ତଙ୍କ ରିଜାଇନ୍ ନେଇଯିବା, ସମସ୍ତଙ୍କ ରିଜାଇନ୍ ନେଇଯିବା। ଆଉ ତାପରେ ଆଉ ଗୋଟେ ଜିନିଷ, ଇଏ କ'ଣ? ଇଏ ଜେନ୍ଜି କ'ଣ?
ମୁଁ କିଛି ବୁଝିପାରୁନି। ତମ ଜେନଜିରେ ଖାଲି ଦେଖାଗଲା ଯନ୍ତର ମନ୍ତ୍ରରେ ଯାଇକିରି ଇଏ କରିଦେଲେ, "हम लेके रहेंगे आजादी" କହିଦେଇକିରି କାହାର ଇସ୍ତଫା ନେଇଗଲେ, ଏଇଗୁଡ଼ା ହେଇଗଲା। କିନ୍ତୁ ଜାଣିଛନ୍ତି, ଆଜି ଯେତିକ ଏଇଠି ମାନେ ଯେତିକ କ୍ରାଇମ୍ ହେଉଛି କି କ'ଣ ହେଉଛି, ଏବେ ସବୁ 20, 21, 22 ବର୍ଷ ପିଲାମାନେ। ଆରେ, ଘଟଣାଟା କ'ଣ? କାହିଁକି ଏମିତି ହେଉଛି? ଆମେ କ'ଣ ନା ଆମେ ତାଙ୍କୁ ଉସ୍କେଇ ଦଉଛେ। ଆରେ, ମୁଁ ବି ବୁଝିପାରୁନି। ଏବେ ଯାହାକୁ ବି ଦେଖିବ, ଗୋଟେ ପାଟିତୁଣ୍ଡ ହେଲା ବେଳକୁ ସିଏ ଅତି ସିରିୟସ୍ ନେଇଯାଉଛି। ଆଗରୁ ଆମେ 10 ବର୍ଷ ପୂର୍ବରୁ ଯିବା, ଯଦି ପାଟିତୁଣ୍ଡ ହେଲେ ଗୋଟେ ଠେଲା ପେଲା ହେଇକିରି ଗୋଟେ କିଏ ଗୋଟେ ପଳଉଥିଲେ। ଏବେ ଜାଣିଛ, ମାଡ଼ଗୋଳ ପାଟିତୁଣ୍ଡ ଏମିତି ହଉଛନ୍ତି, ଲାଗୁଛି ଆମେ ଗୋଟେ ଲୋକକୁ ଉଠେଇ କାଚିଦେବା, ମାରିଦେବା, ଏମିତି ସମସ୍ତଙ୍କର ମନରେ ଆସିଯାଉଛି। ମାନେ ରୋଡ ଉପରେ କୌଣସି ଗୋଟେ ଝଗଡ଼ା ବି କରିପାରିବୁନି। କାହିଁକି? ତମେ ଏଇ ଯୋଉ ଜେନଜି କହିକିରି ତାଙ୍କୁ କଣ କରୁଛ? କଣ କଲ? ଲଗି ଲଗେଇ ଟେକୁଛ, ହେଲା, ଲଗି ଲଗେଇ ଟେକୁଛ। ଜେନଜି ଇଏ ସେଗୁଡ଼ା, ଇଏ ଇଂଲିଶ ଶବ୍ଦ କାଢିଲା କିଏ? ଏ ସବୁ ଠିକ ଥିଲା, ଠିକ ଥିଲା, କାଢିଲା କିଏ? ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ। ଭାଇ ଦେଖ, ଯିଏ ବି ଗୋଟେ କଣ କରୁଛି, ନହେଲେ ଲୋକଙ୍କ ଭିତରେ ଏତେ ଅକାତ କୋଉଠୁ ଆସିଲା? ମର୍ଡର କରିଦେବା ପାଇଁ ଅକାତ କେମିତି ଆସିଲା? ଏ ସାହସ କୋଉଠୁ ଆସିଲା? ହଁ, କୋଉଠୁ ଆସିଲା ସାହସ? ଯାହା ଘରେ ଗୋଟେ ବିଡ଼ି ଟିକେ ପିଇ ଦେଇକିରି ଯିଏ ଦି ଓଳି ଠିକ ସେ ଖାଇବାକୁ ନାହିଁ, ସିଏ କହୁଛି ମୁଁ ମର୍ଡର କରିଦେବି। କୋଉଠୁ ଆସିଲା ସାହସ? କୋଉଠୁ ଆସିଲା ଏସବୁ? ତ ଏସବୁ ଜିନିଷ କ୍ରାଇମ ବଢୁଛି, ଇଏ ବଢୁଛି, ଏସବୁ। ଭାଇ, ଭିତର କଥା ଆପଣମାନେ, ଆପଣ କେହି ବି କହିପାରିବେନି। ଯେତେବେଳେ ରେଜଲ୍ଟ ଆସିବ, ସେତେବେଳେ ଜାଣିହବ କ'ଣ ସତ୍ୟ, କ'ଣ ମିଥ୍ୟା। କିନ୍ତୁ ଭିତର କଥା କହିହେବନି। କୌଣସି ଜିନିଷର ରିଜାଇନ୍ କରିଦେଲେ ସମାଧାନ। ଦେଶର ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ ପାଇଁ ଭାଇ, ଯଦି 100 ଲୋକ ବସିଥିବେ, ତା ଦେହରୁ 40ଟି ଲୋକ ଥିବେ ଦେଶର ସ୍ୱାର୍ଥ ପାଇଁ, ଦେଶର ନ୍ୟାୟ ପାଇଁ, ଆଉ କିଛି ଲୋକ ବସିଥିବେ ନିଜର ସ୍ୱାର୍ଥ ପାଇଁ। ଆରେ ଭାଇ, ହେଇଥିଲା କ'ଣ ଯେ ନ୍ୟାୟ ମିଳିବ? କ'ଣଟା ହେଇଥିଲା? ସେ ତ ଗୋଟେ ସେପାରେଟ ବହି ବାହାରିଥିଲା। ସେଟା କୋଉ ପାଠ୍ୟପୁସ୍ତକ ଭିତରେ, ତାକୁ ଇଏ ଭିତରେ ନଥିଲା। ସେଟା ଗୋଟେ
ମାନେ 78 ଭୁଲ।
ଠିକ ଅଛି, ଯୋଉ ଯେତିକ ଭୁଲ ଥିଲା, ସେତିକ ଭୁଲ ଭିତରେ ଯେତେବେଳେ ନିତ୍ୟାନନ୍ଦ ଗଣ୍ଡ ଲେଖିକି ଦେଇଥିଲେ କି? ଏଟା ଆପଣଙ୍କ ପାଖରେ ସେମିତି କିଛି ଅଛି କି କହିବା? ଆଉ ଯିଏ ଛପେଇବା ପରେ ତ ଡିପାର୍ଟମେଣ୍ଟକୁ ନିତ୍ୟାନନ୍ଦ ଗଣ୍ଡ ସାରେ ପଚାରିବେ, ଡିପାର୍ଟମେଣ୍ଟକୁ ପଚାରିବେ, ଏମିତି ଭୁଲ କାହିଁକି ହେଇଥିଲା। ଅଲରେଡି ତାଙ୍କ ତ ପଚରା ଇନକ୍ୱାରି ତ ହେଇସାରିଲା ନା। ତ ଇଏ ଡିପାର୍ଟମେଣ୍ଟ ବାସ୍ ବହିକୁ ଏତେ କମେଡି ବନେଇବାର ଆଙ୍କୁ ଅଧିକାର ଦେଲା କି? ବହିଟା ବହିରେ, ଆରେ ଦେଖୁନ, ଗୋଟେ ଛୋଟ ଛୋଟ ଛୁଆ ବୁମ୍ବରୁ ଗୁମ୍ବରୁ ଏମିତି କହିକିରି କେତେ କମେଡି କରିସାରିଲେଣି। ଆରେ, ଇସ୍ତଫା ଦେଇଦେଲେ ତମେ ଦେଖ, ଆରେ ଭାଇ, ଗୋଟେ ଦିନ ଆପଣ ସମସ୍ତେ ସେଇ ଇସ୍ତଫା କଥା କହୁଛ। ଆରେ, ଇସ୍ତଫା ଦେଲେ କୌଣସି ପ୍ରକାର ପରିବର୍ତ୍ତନ ହବନି। ଇସ୍ତଫା ଦେଲେ କେମିତି ପରିବର୍ତ୍ତନ ହବ?
ତାହେଲେ ଆପଣ କଣ କହୁଛନ୍ତି, ସମାଧାନଟା କଣ ହବ?
ସମାଧାନ ହବ କେବଳ ଆକ୍ସନ। ଏ ଭୁଲ ଆଗକୁ ନ ହଉ। ଯୋଉ ଭୁଲ ହେଇଥିଲା, ଟୋଟାଲ ଏଣ୍ଟାୟାର ଡିପାର୍ଟମେଣ୍ଟକୁ କାଢିକି ବାହାରକୁ ଫୋପଡ଼ା ଯାଉ। ନୂଆ department, totally, total, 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 all chain, all chain, all chain ସମସ୍ତଙ୍କୁ ଟୋଟାଲି ବାହାରକୁ ପଠାଯିବ, ମାନେ ଟୋଟାଲି କଢ଼ାଇ ଦିଏ, ସିଷ୍ଟମରୁ କାଢି ଦିଆଯିବ। ଦେନ୍ ଯାଇକି ସବୁ ଠିକ ହବ। ସତ କଥା। ଆଉ ମୁଁ ଦେଖ, ଗୋଟେ ଜିନିଷ, ଟୋଟାଲି ଏତେ 4.5 କୋଟି ଜନତାକୁ ସମସ୍ତଙ୍କୁ ଏ ଜିନିଷ ଭୁଲ ଲାଗୁଛି। ଯେତେବେଳେ ଏ ବହିରେ କିଏ ଲେଖିଲା, ଇଏ ବହିକୁ ଏତେ କମେଡି ବନେଇଲା, ଛପେଇଲା ଲୋକ, ଇଏ ସମସ୍ତଙ୍କୁ ଗୋଟେ ଯେତେ ହସ ଲାଗିଥିବ ନିଶ୍ଚୟ। ଯେତେବେଳେ ଆମକୁ ହସ ଲାଗୁଛି, ସମସ୍ତଙ୍କୁ ଲାଗୁଛି। ତେଣୁ ଏଇଟା ଜାଣି ଶୁଣି କରାଯାଇଛି। ହଁ, ଏଇଟା ମୁଁ ଠିକ ବା ତାର କୋଉଠି ନା କୋଉଠି ତ ଲାଗୁଛି ସରକାରଙ୍କୁ ବଦନାମ କରିବା ପାଇଁ କାମ କରାଯାଇଛି, ହେଇଥାଇପାରେ। ଆରେ, ସେଇ ତ ଲସ୍ ହେଲେ ସିନା ସରକାର ଉପରେ ପ୍ରେସର ପଡିବ। ଆରେ ଭାଇ, ଲସ୍ ହେଲେ ସିନା ସରକାର ଉପରେ ପ୍ରେସର ପଡିବ। ନହେଲେ ଯଦି ସେ 100 ଟଙ୍କାର ଥାନ୍ତା ତ କେହି କହିନଥାନ୍ତେ। 100 କୋଟିର ବୋଲି କଥା ହଉଛି ନା, ତ ସେଥିପାଇଁ ଲସ୍ ହେଲେ କଥା ଉଠିବ, ଲସ୍ ନହେଲେ କଥା ନ ଉଠିବ। ଆଉ ଦେଖ ଭାଇ, ଆ ଦେହରେ ନେତା ମନ୍ତ୍ରୀଙ୍କର ପ୍ରତ୍ୟେକଟି ଖର୍ଚ୍ଚ ଆଉ ପ୍ରତ୍ୟେକଟି କଥାବାର୍ତ୍ତା ଗୋଟେ ପାଲ ଖଣ୍ଡେ ଦେଇଦେଲେ ବି ତାଙ୍କର 300 କୋଟି ଖର୍ଚ୍ଚ ହେଇଯାଉଛି। ହେଲା, ଏଥିରେ କିଏ ଆମେ ବିଶ୍ୱାସ କରିବାର ଅଛି ଭାଇ? ତମେ ସମସ୍ତେ ଜାଣିଛ କେତେ ଟଙ୍କା ଖର୍ଚ୍ଚ ହେଇଥିବ, କ'ଣ ହେଇଥିବ। ଏମାନେ ମଝିରେ ଗୋଟେ କ'ଣ ଗୋଟେ କୋଉ ଜିନିଷର, ହଁ, ତ ହେଇଗଲା। ଭାଇ ଦେଖ ଭାଇ, ତାଙ୍କର ଏମାନେ ଲୋକଙ୍କୁ ସାହାଯ୍ୟ କଲେ ହଜାରଟା ବି ଲକ୍ଷେ ହେଇଯାଏ, ଲକ୍ଷଟା ବି କୋଟିଏ ହେଇଯାଏ। ତ ଏମାନଙ୍କ କଥାରେ କାହିଁ ପଶୁଛ? ସେଟା ହଉଛି କିଛି ବି ଇଏ ନାହିଁ। ଏଟା ସାହାଯ୍ୟ କଲେ ହିଁ ଏମାନେ ଲକ୍ଷ କୋଟିର ଇଏ ବାହାର କରି ଇସ୍ତଫା ସମାଧାନ ସମାଧାନ ବାଟ ହେଉଛି ସମ୍ପୂର୍ଣ୍ଣ ରୂପେ ଡିପାର୍ଟମେଣ୍ଟକୁ କଢ଼ାଯିବ, ନୂଆ ଡିପାର୍ଟମେଣ୍ଟ ନିଆଯିବ ଆଉ ୱାର୍ଣ୍ଣିଂ କରାଯିବ, ଏ ଭୁଲ ଆଗକୁ ନ ହେବା ଦରକାର।
ସମାଧାନ ବାଟ କଣ?
ଆଉ ତମେ ବାସ୍, ହଁ, ଆଉ କୌଣସି ନେତା ମନ୍ତ୍ରୀକି ଚେଞ୍ଜ କରିଦେଲେ କାଲି ସକାଳେ ବିଜେପି, ଧର୍ମେନ୍ଦ୍ର ପ୍ରଧାନଙ୍କୁ କ'ଣ ବିଜେପିରୁ କଢ଼ା ହେଇଛି? କାଲି ସକାଳେ ଆଉ ଗୋଟାକୁ ମନ୍ତ୍ରୀ ପଦ ଦିଆଯିବ, ଆଉ ସେ ତାର ଖୁସି ରହିବ। ଆଉ କ'ଣ ଧର୍ମେନ୍ଦ୍ର ପ୍ରଧାନ ରାସ୍ତାରେ ଭିକ ମାଗିବ? କିନ୍ତୁ ଭିକ ମାଗିବା ଲୋକକୁ ତମେ କାଢି ଦେଇଥିଲେ ଏ ଭୁଲ ହୁଅନ୍ତାନି। ସମସ୍ତଙ୍କ ଭୟ ରହିବ, ଓହେ କାଲି ମୋ ହାତରେ ଭୁଲ ଏମିତି ଭୁଲ ହେଇଗଲେ। ଆରେ, ଏମିତି ଜାଣିଛନ୍ତି ଗୋଟେ ଜିନିଷ, ଯୋଉ ରାସ୍ତାରେ ଦେଖିଛନ୍ତି ଗଞ୍ଜେଇ ଚୋରକୁ ଧରା ହଉଛି, ତମକୁ କ'ଣ ଲାଗୁଛି ଜଣେ ଏତେ ଇଏରେ ଗଞ୍ଜେଇ ନେଇକି ଆସୁଛି, ଫିର ବି ଧରା ପଡୁଛି? ଆରେ ନାଇଁ, ଗଞ୍ଜେଇ ଲୋଡ କରୁଥିବା ଲୋକ ହିଁ ଖବର ଦିଏ, ଏଇଠି ଏଇ ଗାଡ଼ିରେ ଗଞ୍ଜେଇ ଯାଉଛି।
ଆରେ ଆରେ।
ହେଲା, ସେଇଥିପାଇଁ ଗଞ୍ଜେଇ। ନହେଲେ ପୋଲିସ ବାଲାଙ୍କର ଏତେ ଦିମାଗ ନାହିଁ ଯେ ଏମିତି ଏମିତି ଜାଗାରେ ଗଞ୍ଜେଇ ଧରା ହଉଛି ଗାଡ଼ି ଭିତରେ, ତ ସେ କେମିତି ଧରି ଦଉଛନ୍ତି? ଏ ଜିନିଷ ସେଇଆ ହେଲା। ଲିକ୍ କରୁଥିବା ଲୋକ କିଏ, ଲୋକ ଯିଏ ହେଇଥିବ ସେ ବରାବର ଆ ଭିତରେ କେହି ଜାଣିଥିବେ, କିନ୍ତୁ କୁହା ହବ ନାହିଁ। କିନ୍ତୁ ଏ ମୁଦ୍ଦା ବନାଯିବ।
ଭୁଲ କରିଥିବା ଲୋକ ବି ସେଇ ଭିତରେ।
ସେ ତା ଭିତରେ ଅଛନ୍ତି, ଜାଣି ହବ ନାହିଁ। ହେଲା, ଏ ହଉଛି ତାଙ୍କର ଖେଳ।